ନମସ୍କାର, MBC ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ଧାନ ମଣ୍ଡିରେ ଅବ୍ୟବସ୍ଥା, ତାତିଲେ ଚାଷୀ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାନବସ୍ତା ରଖି ରାତି ସାରା ଧାରଣା। ଉତ୍ତେଜନାମୂଳକ ପରିସ୍ଥିତି ହେତୁ ପୋଲିସ ମୁତୟନ। ବରଗଡ଼ ନାବାଳିକା ଘଟଣାରେ ନୂଆ ମୋଡ଼। ସୋହେଲା ଥାନା ଏଏସ୍ଆଇ ଅପହରଣକାରୀ ଯୁବକ ବିରୋଧରେ ଦୁଷ୍କର୍ମ ଅଭିଯୋଗ, ଏଏସ୍ଆଇ ନିଲମ୍ବିତ। ଓଡ଼ିଶାରେ ଲୋକାୟୁକ୍ତ ନିଯୁକ୍ତି ପ୍ରସଙ୍ଗ ଆଜି ସୁପ୍ରିମକୋର୍ଟରେ ଗୁରୁତ୍ୱପୂର୍ଣ୍ଣ ଶୁଣାଣି। କ'ଣ ହେବ ରୂପରେଖ ତାହା ଉପରେ ରହିଛି ସମସ୍ତଙ୍କ ନଜର। ମହାନଦୀ ଟ୍ରିବ୍ୟୁନାଲ ଶୁଣାଣିକୁ ନେଇ ରାଜନୀତି। ବିଜେଡି କହିଲା ଆପୋଷ ସମାଧାନ ନେଇ ପୂର୍ବରୁ ରହିଛି ଅନେକ ତିକ୍ତ ଅନୁଭୂତି। ପ୍ରତିଶ୍ରୁତିକୁ ବିଜେପି କଂଗ୍ରେସର ସ୍ୱାଗତ। ଏବଂ କାଲି ପ୍ରସିଦ୍ଧ ମାଘ ବୁଡ଼ ଲାଗି କୋଣାର୍କକୁ ଛୁଟିଲାଣି ଶ୍ରଦ୍ଧାଳୁଙ୍କ ସୁଅ। ଚନ୍ଦ୍ରଭାଗା ତୀର୍ଥ ପୁଷ୍କରଣୀ ସମେତ ମେଳା ପଡ଼ିଆରେ ଜୋରଦାର ପ୍ରସ୍ତୁତି। ପ୍ରଶାସନର ଟ୍ରାଫିକ୍ ଓ ପରିମଳ ଉପରେ ଗୁରୁତ୍ୱ।